ଚାହୁଁ ଚାହୁଁ କାଳରାତିକୁ ବିତିଗଲାଣି ବର୍ଷେ। ଭାରତୀୟ ରେଳ ଇତିହାସରେ ଲିପିବଦ୍ଧ ହୋଇ ରହିଗଲା ଏକ କାଳରାତି, ଯାହାର ଆଜି ବି ସେ କାଳରାତି କଥା ମନେ ପଡ଼ିଯାଏ ତାର ଲୋମ ଟାଙ୍କୁରି ଉଠୁଛି। ବାହାନଗା ଦୁର୍ଘଟଣାରେ ସେ କାଳରାତିକୁ ଆଜି ବର୍ଷେ ପୂରୁଛି। ଏହି ଦୁର୍ଘଟଣାରେ ପ୍ରାୟ 300 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାରରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଥିଲେ। ସୂଚନା ଅନୁସାରେ ହାୱଡ଼ାରୁ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ୍, ଅନ୍ୟପଟୁ ବେଙ୍ଗାଲୁରୁ ହାୱଡ଼ା ଯଶବନ୍ତପୁର ସୁପରଫାଷ୍ଟ ଏକ୍ସପ୍ରେସ୍। ବାହାନଗାଠାରେ ଆଗରୁ ଠିଆ ହୋଇଥିଲା ଲୁହା ବୋଝେଇ ମାଲବାହୀ ଟ୍ରେନ୍। ଘଣ୍ଟାକୁ 128 କିଲୋମିଟର ପ୍ରତି ବେଗରେ ଆସୁଥିବା କରମଣ୍ଡଳ ଟ୍ରେନ୍କୁ ବାଲେଶ୍ୱର ପରେ ଲୁପ୍ ଲାଇନ୍ରେ ଯିବାକୁ ସିଗ୍ନାଲ ମିଳିଥିଲା। କିନ୍ତୁ ସେହି ଲାଇନ୍ରେ ପୂର୍ବରୁ ମାଲବାହୀ ଟ୍ରେନ୍ଟି ଥିଲା। ଆଉ ଠିକ୍ ବାହାନଗାରେ ଉଭୟ ଟ୍ରେନ୍ ମଧ୍ୟରେ ହୋଇଥିଲା ଭୟଙ୍କର ଦୁର୍ଘଟଣା। ଏହି ଦୁର୍ଘଟଣାରେ କରମଣ୍ଡଳର 21ଟି ବଗି ଓଲଟି ପଡ଼ିଥିଲା, ଆଉ ସେଥିରୁ 3ଟି ରେଲୱେ ଟ୍ରାକ୍ରେ ପଡ଼ିଥିଲା। ତା ସହ ଅନ୍ୟପଟରୁ ଆସୁଥିବା ଯଶବନ୍ତପୁର ସୁପରଫାଷ୍ଟ ଏକ୍ସପ୍ରେସ୍ ଧକ୍କା ହୋଇଥିଲା। ଏହି ଧକ୍କା ଫଳରେ ଯଶବନ୍ତପୁର ଏକ୍ସପ୍ରେସର ମଧ୍ୟ କିଛି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଶୁଭିଲା ଭୟଙ୍କର ଶବ୍ଦ, ଚିତ୍କାର। ବାହାନଗା ପାଲଟିଗଲା ଶ୍ମଶାନ ଭୂମି। କେଉଁଠାରେ ପଡ଼ିଥାଏ କଟା ହାତ ତ ଆଉ କେଉଁଠି କଟା ଗୋଡ଼। ଶବ୍ଦ ଶୁଣି ଧାଇଁ ଆସିଲେ ବାହାନଗା ଗାଁ ଲୋକେ। ଦୁର୍ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ନିଜେ ଯାଇ ମୃତକଙ୍କ ପରିବାର ତଥା ଆହତଙ୍କୁ ଭେଟିଥିଲେ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ନିଜେ ଯାତ୍ରୀମାନଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଥିଲେ। ଆଜି ଅତୀତର ପୃଷ୍ଠା ପାଲଟିଗଲାଣି ବାହାନଗା ରେଳ ଦୁର୍ଘଟଣା। କିନ୍ତୁ ଆଜି ବି କିଛି ତଥ୍ୟ ଅଜଣା ହୋଇ ରହିଛି। କିଛି ମୃତ ଶରୀରର ଆଜି ବି କୌଣସି ପରିଚୟ ମିଳିପାରିନାହିଁ। ଆଜି ବାହାନଗା ଦେଇ ଦୌଡ଼ୁଛି ହଜାର ହଜାର ଟ୍ରେନ୍, ହେଲେ ସେଦିନର ସେ କାଳରାତିର ଅଘଟଣ ଅନେକଙ୍କ ଜୀବନରେ ଛାଡ଼ି ଯାଇଥିବା ଚିହ୍ନ କେବେ ବି ଲିଭିପାରିବା ସହଜ ନୁହେଁ। ତେବେ ସେହି ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ଜ୍ୟୋତିପ୍ରଭା ନ୍ୟୁଜ୍ ପରିବାର ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, Jyotiprabha news.